ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ସର୍ବେ ଭବନ୍ତୁ ସୁଖିନକୁ ସ୍ୱାଗତ କରୁଛି ମୁଁ ଲିଜା। ଦର୍ଶକ ବନ୍ଧୁ, ନିଜର ସାମାଜିକ ତଥା ଆର୍ଥିକ ମାନଦଣ୍ଡକୁ ସୁଦୃଢ଼ କରିବା ପାଇଁ ଆଜିକାଲି ସମସ୍ତେ ଧାଇଁବାରେ ଲାଗିଛନ୍ତି ଏବଂ ଯିଏ ଗୋଟିଏ ହାଣ୍ଡିଶାଳର ପଛରେ ପଡ଼ି ରହିଲା ସିଏ ପଛରେ ରହିଲା, ଆଉ ଯିଏ ଏକାଠି ଥିବା ପରିବାର ବୃତ୍ତରୁ ବାହାରି ଦୂରକୁ ଗଲା ସିଏ ଉପରକୁ ଗଲା। ତେଣୁ ଏ କ୍ଷେତ୍ରରେ କୁହାଯାଏ ଯେ ପରିବାରରେ ସମସ୍ତଙ୍କୁ ଏକାଠି ନେଇ ଚଳିବା ହୁଏତ ଆଜିକାଲି ସମ୍ଭବପର ନୁହଁ, କାହିଁକିନା ସମସ୍ତଙ୍କର କର୍ମଶୈଳୀ ମଧ୍ୟ ଭିନ୍ନ, ସମସ୍ତଙ୍କର ଚିନ୍ତାଧାରା ମଧ୍ୟ ଭିନ୍ନ। ତେଣୁ ବିଭିନ୍ନ ପରିବେଶ ପରିସ୍ଥିତିରେ କୁ ଆଖି ଆଗରେ ରଖି ଆଜି ଦେଖାଯାଏ ସମସ୍ତେ ଏକାଠି ଆଉ ଗୋଟେ ଜାଗାରେ ରହିପାରୁନାହାନ୍ତି। ଏବଂ ସେ କ୍ଷେତ୍ରରେ ମଧ୍ୟ ଆପଣ କହିପାରିବେ, ଯେତେବେଳେ ଗୋଟେ କର୍ମଜୀବୀ ପିତାମାତା ଅଫିସ୍ ଯାଉଛନ୍ତି ବା କର୍ମକ୍ଷେତ୍ରକୁ ଯାଉଛନ୍ତି, ସେତେବେଳେ ପିଲାକୁ ସେମାନେ ଆୟା କିମ୍ବା କେୟାରଟେକର ପାଖରେ ଛାଡ଼ିକି ଯାଉଛନ୍ତି। ସେତେବେଳେ ଟିକେ ଭାବନ୍ତୁ ସେମାନଙ୍କର ଶୈଶବ କେମିତି କଟିଛି। ଆମେ ଯେଉଁ ନିଃସଙ୍ଗ ଶୈଶବ ଆଜିର ବିଷୟବସ୍ତୁ ରଖିଛୁ, ଚାଲନ୍ତୁ ଏ ବିଷୟରେ ଆଜି ଅଧିକ ଆଲୋଚନା କରିବା। ଆଲୋଚନାରେ ଭାଗ ନେବେ ଆମ ଗହଣର ଅତିଥି ସ୍ୱାମୀଜୀ ସୁଧାନନ୍ଦ ସରସ୍ୱତୀ। ସ୍ୱାମୀଜୀ ପ୍ରଣାମ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ।
ନମସ୍ତେ, ଧନ୍ୟବାଦ।
ତେବେ ଆଲୋଚନାକୁ ଆଗକୁ ନେବା ପୂର୍ବରୁ ମୁଁ ଦର୍ଶକମାନଙ୍କୁ ଗୋଟେ କଥା କହିବାକୁ ଚାହେଁ, ଯଦି ଆପଣମାନଙ୍କ ପାଖରେ କିଛି ସମସ୍ୟା ଅଛି, ଆପଣ ଭିଡ଼ିଓ ମାଧ୍ୟମରେ ହେଉ କିମ୍ବା ହ୍ୱାଟ୍ସଆପ୍ରେ ଲେଖିକି ଆମକୁ ପଠାନ୍ତୁ, ଆମେ ଆପଣଙ୍କର ସବୁ ସମସ୍ୟାକୁ ସମାଧାନ କରିବୁ। ଆମର ହ୍ୱାଟ୍ସଆପ୍ ନମ୍ବରଟି ହେଲା 9777588911। ତେବେ ସ୍ୱାମୀଜୀ, ଆମେ ଆଲୋଚନାକୁ ଆଗକୁ ନେବା, ଯେମିତିକି ନିଃସଙ୍ଗ ଶୈଶବ। ଆମେ ଆମ ପିଲାବେଳ କାଟିଛୁ, ଆମ ସମୟରେ ଆମ ନିଃସଙ୍ଗତା କ'ଣ ଆମେ ଅନୁଭବ କରିନଥିଲୁ। ଆମ ମେଳରେ ବାପା ମା, ଭାଇ ଭଉଣୀ, ଜେଜେ ଜେଜେମା, ଦାଦା ଖୁଡ଼ି ସମସ୍ତଙ୍କର ସ୍ନେହ ଶ୍ରଦ୍ଧାରେ ଥିଲା। କିନ୍ତୁ ବର୍ତ୍ତମାନ ଯଦି ଗୋଟେ ଶିଶୁ ପାଖକୁ ଆପଣ ଯିବେ, ସେତେବେଳେ ଦେଖିବେ ସେ ପିଲାର ବାପା ମା ବି ନାହାନ୍ତି, ଗୋଟେ କେୟାରଟେକର ହାତରେ ସେ ବଢ଼ୁଛି କିମ୍ବା ଜଣେ ବ୍ୟକ୍ତି ତା ପାଖରେ ରହିବା ବହୁତ କଷ୍ଟ। ତେଣୁ ଏ କ୍ଷେତ୍ରରେ ଆପଣ ଭାବୁଛନ୍ତି କି ନିଃସଙ୍ଗତା ଗୋଟେ ଶିଶୁ ପାଇଁ ନିହାତି ଦରକାର ନୁହଁ, କିମ୍ବା ନିଃସଙ୍ଗତା ରହିଲେ ପିଲା ପାଇଁ କ'ଣ କ୍ଷତି ପହଞ୍ଚିବ, ଆପଣ କ'ଣ ଭାବୁଛନ୍ତି?
ଦେଖନ୍ତୁ, ମଣିଷ ଏକ ସାମାଜିକ ପ୍ରାଣୀ।
ଆଜ୍ଞା
ସମାଜରେ ସିଏ ରହେ ଏବଂ ଯାହା ସିଏ ଶିଖିବା କଥା ସମାଜରୁ ହିଁ ଶିଖେ।
ଆଜ୍ଞା
ଆଜି ଗୋଟିଏ କଥା ଆପଣ ଯଦି ଧ୍ୟାନ ଦେଇଥିବେ, ଜାଣିଥିବେ, ଆଗ ପିଲାମାନେ ଛୋଟ ସମୟରୁ ବହୁତ ଶୀଘ୍ର କଥା କହୁଥିଲେ।
ଆଜ୍ଞା।
ତାର କଥା କହିବାର କାରଣ କ'ଣ ନା, ସେମାନଙ୍କ ଆଖପାଖରେ ଅନେକ କଥାବାର୍ତ୍ତା କଳରବ ସେମାନେ ନିରନ୍ତର ଶୁଣୁଥିଲେ। ତେଣୁ ଯାହା ଶୁଣୁଥିଲେ ସେ ଶବ୍ଦ ଗୁଡ଼ିକ ବାରମ୍ବାର ବାରମ୍ବାର ଆବୃତ୍ତି ହେଉଥିଲା, ଆଉ ସେମାନେ ଶୀଘ୍ର ଭାବରେ କଥା କହିବାର ଶକ୍ତି ବିକାଶ ହେଉଥିଲା ଏବଂ ସେମାନେ ଅନେକ ପ୍ରକାର କଥା ଶୁଣି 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 ସେମାନଙ୍କର ବୌଦ୍ଧିକ ବିକାଶ ମଧ୍ୟ ବହୁତ ଶୀଘ୍ର ଭାବରେ ତୀବ୍ର ବେଗରେ ହେଉଥିଲା। ଏକ ଦ୍ୱିତୀୟ ବିକାଶ, ସେମାନଙ୍କର ଶାରୀରିକ ବିକାଶ ବି ତୀବ୍ର ବେଗରେ ହେଉଥିଲା। କାହିଁକି?
କେମିତି?
ଘରେ ବି ଅନେକ, ମନେ କରନ୍ତୁ ଯୌଥ ପରିବାର ଯଦି ହେଲା, ଅନେକ ପିଲାମାନେ ଅଛନ୍ତି, ଆ ସାଙ୍ଗରେ ଖେଳିଲେ, ତା ସାଙ୍ଗରେ ଖେଳିଲେ, ତା ସାଙ୍ଗରେ ଖେଳିଲେ, ତା ସାଙ୍ଗରେ ଖେଳିଲେ, ମାନେ ଯିଏ ଜନ୍ମ କରିଛି ତାକୁ ଛୁଆ ବେଶୀ ଧରିବାକୁ ପଡ଼ୁନଥିଲା, ଧରୁଥିଲେ ଅନ୍ୟମାନେ ମୁଖ୍ୟତଃ।
ନା। ଆଜ୍ଞା,
ଆଚ୍ଛା, ତାପରେ ଆମେ ସାହିରେ ରହୁଥିଲେ, ଗାଁ ଦାଣ୍ଡରେ ଧୂଳି ଖେଳୁଥିଲେ। ପିଲା ଘରେ ରହୁଥିଲା କମ୍ ସମୟ, ଗାଁ ଦାଣ୍ଡରେ ଧୂଳି ଖେଳରେ ତାର ଶୈଶବ ଅଧିକାଂଶ ସାହି ପିଲାମାନଙ୍କ ସାଙ୍ଗରେ ଯାଉଥିଲା।
କଟିଥିଲା।
ତେଣୁ ତାର ଗୋଟେ ନିଃସଙ୍ଗ ଶୈଶବ ସେତେବେଳେ ତ ଗୋଟେ ବହୁତ ହସ ଖୁସିର।
ମାନେ ସେତେବେଳେ ଆପଣ କହୁଛନ୍ତି ମାନସିକ ବୌଦ୍ଧିକ ବିକାଶ ମଧ୍ୟ ପିଲାର ହେଉଥିଲା,
ହଁ, ପିଲାମାନେ ପିଲା ଧୂଳି ଧୂସରିତ ଖେଳୁଥିଲେ, ଉଠୁଥିଲେ, ପଢ଼ୁଥିଲେ, ସିଏ ତାଙ୍କର ଗୋଟେ ପ୍ରକାର ନିଃସଙ୍ଗତା ସେମାନଙ୍କ ଥିଲା। ସକାଳୁ ଉଠିଲେ ସନ୍ଧ୍ୟା ପର୍ଯ୍ୟନ୍ତ କେମିତି ଦିନ ପଳାଉଥିଲା, ଆମେମାନେ ବି ସେ କଥା ଅନୁଭବ କରିଥିବା।
ତାହେଲେ ଏବେ ନିଃସଙ୍ଗତା କାହିଁକି ଦେଖାଯାଉଛି?
ଏବେ ନିଃସଙ୍ଗତାର କାରଣ ଅନେକ କାରଣ ଆସିଲା। କିଛି କିଛି କାରଣ ଉପରେ ତୁମେ ଆଲୋକପାତ କଲ। ଆମେ ଧୀରେ ଧୀରେ କାର୍ଯ୍ୟ ଅନ୍ୱେଷଣରେ ଗାଁ ଛାଡ଼ିଲେ, ସହରକୁ ଆସିଲେ। ସେ ଗାଁର ସମସ୍ତଙ୍କ ଘରକୁ ସମସ୍ତଙ୍କର ଗତାଗତ କି ଆତ୍ମୀୟତା ସେଭଳି ଜିନିଷ ସ୍ଥିତି ନାହିଁ। ଦ୍ୱିତୀୟରେ ଆମେ କାର୍ଯ୍ୟ ପାଇଁ ଆସିଲେ, ସେ ଭିତରେ ଅନେକ ବ୍ୟକ୍ତି ସନ୍ତାନମାନଙ୍କୁ ଭଲ ଶିକ୍ଷା ଦୀକ୍ଷା ଦେବା ପାଇଁ, ସେମାନଙ୍କର ଅନେକ ଆବଶ୍ୟକତା ପୂରଣ କରିବା ପାଇଁ ଅର୍ଥର ଆବଶ୍ୟକତା ପଡ଼ିଲା। ଅନେକ କ୍ଷେତ୍ରରେ ମାତା ପିତା ଉଭୟ କର୍ମଜୀବୀ ହେଲେ।
ଆଜ୍ଞା
ଏ ଆବଶ୍ୟକତା ଦୃଷ୍ଟିରୁ ହିଁ ହେଲେ, ଭଲ ଶିକ୍ଷା ଦେବା, ଭଲ ବିଦ୍ୟାଳୟରେ ଶିକ୍ଷା ଦେବା। ତ ଯେତିକି ସମୟ ପିଲା ବିଦ୍ୟାଳୟକୁ ଗଲା, ବିଦ୍ୟାଳୟରୁ ସେ ଆସିଲା ପରେ ଯଦି ମାତା ପିତା ଘରକୁ ଫେରି ନାହାନ୍ତି ଏବଂ ଘରେ ଅନ୍ୟ କୌଣସି ଯୌଥ ପରିବାର ନାହିଁ କି ଘରେ ଅନ୍ୟ କୌଣସି ପରିବାର ପରିଜନ ଗୁରୁଜନ ଯଦି ନାହାନ୍ତି, ପିଲା ନିଃସଙ୍ଗ ହେଇଗଲା।
ଆଜ୍ଞା,
ତା ସହିତ ଆଚ୍ଛା, ଯେଉଁ ଆୟାଟେ ଅଛି ସିଏ କେବଳ ପିଲାକୁ ଖାଇବାକୁ ମୁଠେ ଦେବ, ଆଉ ସିଏ ଯଦି ବେଶୀ କିଛି ପିଲା, ଆଚ୍ଛା ଛୋଟବେଳେ ପିଲାମାନେ ଟିକେ ଟକେଟିଭ, ଅଧିକ କଥା କହିବାକୁ ଚାହାନ୍ତି।
ହଁ, ବହୁତ କଥା କହନ୍ତି। ଆଜ୍ଞା
ଆଚ୍ଛା, କଥା କହିଲେ ମାତା ପିତା କି ଘରର ଲୋକ ସେକୁ ସହିବେ, ବାହାର ଲୋକ ସିଏ ତାକୁ ଛୁଆ ଧରିଯାଉଛି, ସିଏ କାହିଁକି ଅଧିକା କଥା ହେବାକୁ ଚାହିଁବ?
ସେ ତ ପ୍ରଫେସନାଲ କାମ ପାଇଁ ଆସିଛି ନା। ଯଦି ସେ ବେଶୀ କଥା ନହେଲେ ପିଲା ଫେର ମୋବାଇଲ ଦେଖିଲା, ସିଏ ହିଁ ତାର ସାଥୀ ହେଲା। ହେଲେ ମୋବାଇଲଟା ତ ୱାନ୍ ସାଇଡେଡ଼ ଜିନିଷ ନା, ସେ ମୋବାଇଲ କିଛି କହିପାରିବନି ନା, ସେ କେବଳ ଶୁଣିଲା। ଧୀରେ ଧୀରେ ତା ଭିତରେ ନିଃସଙ୍ଗତା ବଢ଼ିଲା। ନିଃସଙ୍ଗତା ବଢ଼ିଲେ ତାର ବୌଦ୍ଧିକ ବିକାଶ ବି କମିଯାଏ। ଘର ଲୋକଙ୍କଠୁ ଯେତିକି ଆତ୍ମୀୟତା ମିଳେ, ବାହାରୁ ସେତିକି ଆତ୍ମୀୟତା ମିଳିବନି।
ଆଜ୍ଞା
ଯେଉଁଠି ମାତା ପିତା ଉଭୟ କର୍ମଜୀବୀ ହେଲେ, ମୋର ସେମାନଙ୍କୁ ପରାମର୍ଶ, ସେମାନେ ଯଦି ସେମାନଙ୍କ ଶାଶୁ ଶ୍ୱଶୁର ମାତା ପିତା ଘରେ ଯଦି କିଏ ରହିଲେ, ପିଲାଟେ ସବୁବେଳେ ଗୋଟେ ସଙ୍ଗ ପାଇଲା। ଆଉ ଯେଉଁମାନେ ଗୁରୁଜନ ହେଇଯାଇଥାନ୍ତି, ଅର୍ଥାତ୍ ପୁଅ ପ୍ରତି ଯେତିକି ମମତା ଥାଏ, ନାତି ନାତୁଣୀ ପ୍ରତି ମମତାଟା ଟିକେ ଅଧିକ ରହେ।
ଆଜ୍ଞା
ପୁଅମାନଙ୍କର ଅଳି ଅର୍ଦ୍ଦଳିକୁ ସହିଲେ ସମୟରେ ଆମେ ଯେତିକି ପ୍ରତିକ୍ରିୟାଶୀଳ ମାତା ପିତା ହେଇଥାନ୍ତି, ଏକ ତ ଯୌବନ ବି ଥାଏ, ପିଲା ଟିକେ ଦୁଷ୍ଟ ହେଲେ ଗାଳି ଦିଅନ୍ତି କି ଧମକାନ୍ତି କି ଯାହା କରନ୍ତି, କିନ୍ତୁ ପରିଣତ ବୟସ ହେଇଗଲେ ନାତି ନାତୁଣୀଙ୍କ ପ୍ରତି ମୋହ ଟିକେ ଅଧିକ ବଢ଼େ। କାହିଁକି ମୂଳ ଅପେକ୍ଷା ଶୁଦ୍ଧ ପ୍ରତି ଆଗ୍ରହଟା ବେଶୀ ଥାଏ ଲୋକର।
ଆଜ୍ଞା
ତ ତେଣୁ ନାତି ନାତୁଣୀ ପ୍ରତି ଆସକ୍ତି ବି ଥାଏ, କ୍ରୋଧ ବି କମିଯାଇଥାଏ। ସେମାନଙ୍କ ଭିତରେ ମଧ୍ୟ ଗୋଟେ ଆଟାଚମେଣ୍ଟ, ବିଶେଷ କରି ନାତି ନାତୁଣୀ ଆଉ ଜେଜେବାପା ଜେଜେମା ଏମାନଙ୍କ ଭିତରେ ବଣ୍ଡିଙ୍ଗଟା ଭଲ।
ଆଜ୍ଞା
ତେଣୁ ମୁଁ କହିବି ଯେଉଁମାନେ ଉଭୟ କର୍ମ କରୁଛନ୍ତି ତ ସେମାନଙ୍କର ସବୁଠୁ ତ ଭଲ ହେବ ସେମାନଙ୍କ ଘରେ ସେମାନଙ୍କର ମାତା ପିତା ରୁହନ୍ତୁ, ଇଏ ଗୋଟେ ସବୁଠୁ ଭଲ ଉପାୟ।
ଆଜ୍ଞା
ଯଦି ମାତା ପିତା ବି କାମ କରୁଛନ୍ତି, ଅବସର ନେଇପାରୁନାହାନ୍ତି, ମାନେ ଅଲଗା ଜାଗାରେ ରହୁଛନ୍ତି, ସେମାନେ ଅଲଗା ଜାଗାରେ ରିଟାୟାରମେଣ୍ଟ ହେଲେ ତ ଆସିବେ, ସିଏ ବି ଗୋଟେ ସ୍ଥିତି ଅଛି।
ଆଜ୍ଞା
ତ ସେଭଳି ସ୍ଥିତିରେ ତ ଆମେ ଯଦି ପିଲା, ଆଚ୍ଛା ପିଲାମାନଙ୍କର ଯଦି ଛୋଟ ପିଲାଙ୍କୁ ସ୍କୁଲ ଗଲେ ବି ଜଲ୍ଦି ପଳେଇ ଆସିଲେ, ତ ସେ ସମୟରେ ସେମାନେ ଚିନ୍ତା କରିବା କଥା ପରବର୍ତ୍ତୀ କାଳରେ କିଛି ଡ୍ରଇଂ କ୍ଲାସ୍ ହେଲା, କିଛି ପ୍ଲେ ସ୍କୁଲର କ୍ଲାସ୍ ହେଲା, ପିଲାଟା ଯେମିତି ଅନେକ କିଛି ସାଙ୍ଗ ପାଇବ, ସେଭଳି କୌଣସି ପରିବେଶରେ ପିଲାକୁ ପଠାଇବାର ସ୍ଥିତି କରିବା କଥା।
ଆଜ୍ଞା
ଏକ ଆଉ ବି ଯଦି କିଛି ସମୟ ରହିଗଲା, ମାତା ପିତା ଘରକୁ ଫେରିଲା ପରେ ସେମାନେ ତାଙ୍କର ନିଜ କାର୍ଯ୍ୟ କରୁଥିବା ସମୟରେ ମଧ୍ୟ ପିଲା ସାଙ୍ଗରେ କଥାବାର୍ତ୍ତା, ତାକୁ କମ୍ପାନୀ ଦେବା, ଆଉ ସେଠି ବିରକ୍ତ ହେବା କଥା ନାହିଁ।
ଆଜ୍ଞା
ଆମେ ଯେତେବେଳେ ଗୋଟେ ଛୁଆଟେ ଆଣିଛେ, ଆମେ ବିଚାର କରିବା, ଆମେ ଯେତେବେଳେ ବାର୍ଦ୍ଧକ୍ୟ ତ ହେବ, ସମସ୍ତ ବ୍ୟକ୍ତିର ଜୀବନରେ ବାର୍ଦ୍ଧକ୍ୟ ଜରା ନିଶ୍ଚିତ ଭାବରେ ଆସିବ।
ଆଜ୍ଞା।
ବାର୍ଦ୍ଧକ୍ୟ ଜରାଗ୍ରସ୍ତ ହେଲେ ଛୁଆ ପିଲା ହିଁ ଆମକୁ ସାଥ ଦେବେ। ମୋବାଇଲଟା ଆମକୁ ନା ଖଟରୁ ଉଠେଇବ ନା ମୋବାଇଲ ହସ୍ପିଟାଲକୁ ନେବ।
ଅଛି ତାର ବହୁତ ଗୁଡ଼ିଏ କୋଶ୍ଚେନ୍ ଅଛି। ଆପଣ ଯେମିତି କହିଲେ ପିଲା ବହୁତ ଟକେଟିଭ୍, ତ ସିଏ ବହୁତ ଗୁଡ଼ିଏ କୋଶ୍ଚେନ୍ କଲେ ମଧ୍ୟ ତା ପାଖକୁ ଆନ୍ସର୍ ଦେବା ପାଇଁ ସମୟ ନାହିଁ ସାଧାରଣତଃ।
ଆଜ୍ଞା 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 ଆଜ୍ଞା।
ତ ସେ କ୍ଷେତ୍ରରେ ମା ମାନଙ୍କୁ ଆପଣ କ'ଣ କହିବେ?
ନା ମୁଁ ହଁ ନାଇଁ, ତମେ ପୂର୍ବରୁ ଯାହା କହିଲ ମୋବାଇଲ ମା ମାନଙ୍କର କହିଲେ, ମୁଁ ନାଇଁ, ମୁଁ କହିଲି ଯେଉଁ ମା ମାନେ ଘରେ ରହୁଛନ୍ତି ସେମାନେ ଘରେ ଥିବା ସମୟରେ ବି ମୋବାଇଲକୁ ସମୟ ଦେଇକି ସନ୍ତାନକୁ ସମୟ ନେବା ତ ଅନ୍ୟାୟ।
ଆଜ୍ଞା, ଦଉନାହାନ୍ତି। ଆଜ୍ଞା
ନହେଲେ ଯଦି ଦୁଇ ଜଣ ଯାକ କର୍ମଜୀବୀ ଯେଉଁଠି କଲେ, ସ୍ୱାମୀ ସ୍ତ୍ରୀ ଗଲେ, ଆସିଲା ପରେ ଜଣେ ଛୁଆ ପାଖରେ ରହିଲେ, ଜଣେ ରୋଷେଇ କଥା ବୁଝିଲେ, କି ଜଣେ ବାହାରକୁ ଗଲେ ଛୁଆକୁ ଧରିକିରି ପଳେଇଲେ, ଆଉ ଜଣେ ବୁଝିଲେ, ଜଣେ କେହି ନା କେହିଟି ଛୁଆକୁ ସମୟ ଦେବା, ସେଟା ମା ବି ହେଇପାରେ, ପିତା ବି ହେଇପାରେ।
ଆଜ୍ଞା ହୁଁ ହୁଁ
ଜଣଙ୍କର ହିଁ ଦାୟିତ୍ୱ ନୁହେଁ, ଉଭୟଙ୍କର ଦାୟିତ୍ୱ। ପିଲାମାନଙ୍କୁ ଆମେ ଯେତିକି ନୂଆ ନୂଆ କାହାଣୀ କହିବା, ଆମେ କିଛି କାହାଣୀ କହିବା ଏବଂ ତାଠୁ ଗୋଟେ ଆମେ କାହାଣୀ ଆଶା କରିବା। ମନେ କରନ୍ତୁ ପିଲାଙ୍କୁ ଆମେ କେମିତି କ'ଣ କରିବା, ଆଜି ଆମେ ଗୋଟେ ତାକୁ କାହାଣୀ କହିଲେ, ଆମେ ବିଚାର କରୁଛେ କାଲିକି ଆମ ଦୁଇ ଜଣ ଯାକ କର୍ମକ୍ଷେତ୍ରକୁ ଯିବାର ଅଛି, ପିଲା ସ୍କୁଲରୁ ପଳେଇ ଆସିବ, ସେ ଘରେ ଥିବ, ଆମେ ତାକୁ ଗୋଟେ ହୋମୱାର୍କ ଦେଇକିରି ଗଲେ, କହିଲେ ଦେଖ ତମକୁ ଆମେ ଡ୍ରଇଂ କ୍ଲାସ୍କୁ ପଠାଉଛୁ, ଆଚ୍ଛା ଆମେ ରହିପାରୁନେ ତ ଆମେ କିଛି ଖର୍ଚ୍ଚ କରିବା, ତାକୁ କାଗଜ ଦେଲେ, ତାକୁ ଡ୍ରଇଂ ଦେଲେ, ତାକୁ କାମ ଦେଲେ, ଦେଖିବା ତମେ ଚୁପଚାପ ବସିଲେ କ'ଣ କ'ଣ ଭଲ ଡ୍ରଇଂ କରୁଛ।
ହଁ,
ବର୍ତ୍ତମାନ ସେ ଡ୍ରଇଂ କଲାବେଳେ ବି ମା ଆଉ ବାପା ତା ମାଇଣ୍ଡରେ ଅଛନ୍ତି,
ହୁଁ, ବୁଝିଲି। ହୁଁ
ସେ ଆଉ ନିଃସଙ୍ଗ ବିଚାର କରୁନି, ବର୍ତ୍ତମାନ ସେ କାର୍ଯ୍ୟରେ ବ୍ୟସ୍ତ ଅଛି।
ହୁଁ
ଆଚ୍ଛା ଆଜି ଆମେ ତାକୁ ଗୋଟେ କାହାଣୀ କହିଲେ, କାଲିକି ତମେ ମୋତେ ଭାବିଥିବ ଆଉ ଏ କାହାଣୀ ତମେ ମୋତେ ଭଲ ଭାବରେ ଟିକେ କ'ଣ କହିବ, ତ ସିଏ କ'ଣ କରିବ, ବର୍ତ୍ତମାନ ଏକୁଟିଆ ବସିଥିବା ସମୟରେ ତା ମାଇଣ୍ଡ ବର୍ତ୍ତମାନ ଲାଗିଲା ଯେ ଯାହା ଯାହା ଶୁଣିଥିଲା ସେ ତାକୁ ଯୋଡ଼ିବ।
ଆଜ୍ଞା
ଆପଣ ଅନେକ ସମୟରେ ଦେଖିବେ, ଆପଣ ଚାରିଟା କାହାଣୀ ପିଲାକୁ କହିଥିବେ, ସେ ଚାରିଟାକୁ ଏମିତି ବିଚିତ୍ର ଭାବରେ ସମ୍ମିଶ୍ରଣ କରିଦେଇଥିବ, ସେ ଗୋଟେ ନୂଆ ପଞ୍ଚମ କାହାଣୀ ଆପଣଙ୍କୁ ଶୁଣାଇବ।
ଆଜ୍ଞା, ଶୁଣେଇବ।
ତ ନିଃସଙ୍ଗତାରୁ ରକ୍ଷା କରିବା କେବଳ ଫିଜିକାଲି ଆମେ ହେଲ୍ପ କରୁଛେ ବୋଲି ନୁହେଁ, ଆମେ ତାକୁ ଏଭଳି ଭାବରେ କାର୍ଯ୍ୟରେ ବ୍ୟସ୍ତ ରଖିବା, ଆମ ଅନୁପସ୍ଥିତିରେ ବି ଆମ ବିଚାରର ପ୍ରେଜେନ୍ସ ତା ମାଇଣ୍ଡରେ ରହିବ।
ଆଜ୍ଞା। ବର୍ତ୍ତମାନ ଯେଉଁ ସୋସାଇଟିରେ ଆମେ ରହୁଛୁ, ସେଠି ନାହିଁ ଯେ ଆମେ ଆମ ପିଲାଙ୍କୁ ଛାଡ଼ିଦେବା ଦୁଇଟା ପିଲାଙ୍କୁ, ସେଠି ସିଏ ତାଙ୍କର ତିନି ଚାରିଟା ପିଲା ଆସିକି ବାହାରେ ଖେଳିବେ, ଯେମିତିକି ଆମ ଟାଇମ୍ରେ ଘଟୁଥିଲା। ଆମେ ଏକାଠି ଗୋଟେ ପଡ଼ିଆରେ ଖେଳୁଥିଲୁ, ଦାଣ୍ଡରେ ଖେଳୁଥିଲେ, ତ ସେତେବେଳେ ଗୋଟେ ମାହୋଲ ସେମିତି ଥିଲା।
ଆଜ୍ଞା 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 ଆଜ୍ଞା
ବର୍ତ୍ତମାନ ସେତିକି ସୁରକ୍ଷିତ କେହି ମନେ କରୁନାହାନ୍ତି ବୋଲିକି ନିଜ ପିଲାକୁ ସେମାନେ ବାହାରକୁ ଛାଡ଼ି ପାରୁନାହାନ୍ତି।
ଆଜ୍ଞା।
ତେଣୁ ତାର ଯଦି ଗୋଟେ ବିକଳ୍ପ ଚିନ୍ତା କରାଯାଏ ତାହେଲେ।
ତାର ଦେଖନ୍ତୁ ବିକଳ୍ପ, ଅନେକ ବିକଳ୍ପ ଅଛି। ମନେ କରନ୍ତୁ ଆମେ ଗୋଟେ ସୋସାଇଟିରେ ରହୁଛେ, ଆମେ ଗୋଟେ ଆପାର୍ଟମେଣ୍ଟ ରହୁଛେ, ଆପାର୍ଟମେଣ୍ଟରେ ବହୁତ ଫ୍ଲାଟ୍ ଅଛି, ହେଲା।
ଆଜ୍ଞା।
ତ ମନେ କରନ୍ତୁ ବହୁତ ଫ୍ଲାଟ୍ ଅଛନ୍ତି, ଆମେ 5 ଜଣ ମହିଳା କି 6 ଜଣ କି ମହିଳା ଯାଉ, ଯେଉଁମାନଙ୍କର ଛୋଟ ଛୋଟ ଛୁଆ ଅଛନ୍ତି,
ଆଜ୍ଞା।
ଆମର ଭୟ ବି ରହୁଛି। ଆଗ କ'ଣ, ହଁ ପିଲା ଦାଣ୍ଡରେ ପଡ଼ିଲା, ଉଠିଲା, ପଡ଼ିଲା, ଛିଣ୍ଡିଲା, ହଁ ଆଜି ବଡ଼ ଭୟ ଅଛି ପିଲାମାନେ, ପିଲାଙ୍କର ଇମ୍ୟୁନିଟି କମିବାରେ ପଡ଼ିବ।
ପଡ଼ିକି ଉଠିକି ଖଣ୍ଡିଆ ହେଇକି ମଧ୍ୟ ସେ ଆସୁଥିଲା।
କାରଣ ଅଛି ଆମେ ପିଲାଙ୍କୁ ଧୂଳି ହେବାକୁ ଦେଉନେ, ଖଣ୍ଡିଆ ହେବାକୁ ଦେଉନେ, ଉଠିବାକୁ ଦେଉନେ, ପଡ଼ିବାକୁ ଦେଉନେ। ତ ସେଇଠୁ ଆମେ ଚିନ୍ତା କଲେ ଆମେ 6 ଜଣ କି 7 ଜଣ ମହିଳା ଅଛେ, ୟା ତ ଆଜି ଆଙ୍କ ଘରେ ପିଲାମାନେ ମିଶିକିରି ଖେଳିବେ, ଅଥବା କାଲି ତାଙ୍କ ଘରେ ପିଲାମାନେ ମିଶିକି ଖେଳିବେ, ଅଥବା ଯଦି ଆଉଟଡୋର୍ ଗେମ୍କୁ ପିଲା ଯାଉଛନ୍ତି, ଆମ 5 6 7 ଜଣଙ୍କ ଭିତରୁ କିଏ ଜଣେ ତାଙ୍କ ସାଙ୍ଗରେ ରହିବ।
ଆଜ୍ଞା।
ଆମ ଆଖି ଆଗରେ ପିଲା ଖେଳିଲେ, ତାଙ୍କ ବୟସର ପିଲାଙ୍କ ସାଙ୍ଗରେ ଖେଳିଲେ ପିଲା ଆହୁରି ଖୁସି ହେବେ।
ପିଲା ଖେଳିଲେ, ହଁ।
ଯଦି ଆମେ 5 ଜଣ ପିଲାଙ୍କୁ ନେଇକି ଆମେ ପିଲାଙ୍କ ସାଙ୍ଗରେ ପିଲା ହେଇକିରି ବି ଖେଳିବା, ପିଲା ଆହୁରି ଖୁସି ହେବେ ଯେ ଆଜି ଅମୁକ ଆଣ୍ଟି ଆମ ସାଙ୍ଗରେ ଖେଳିଲେ, କାଲି ଅମୁକ ଆଣ୍ଟି, କାଲି ଅମୁକ ମାଉସୀ ଆମ ସାଙ୍ଗରେ ଖେଳିଲେ, କାଲି ସେ ପିଉସୀ ଆମ ସାଙ୍ଗରେ ଖେଳିଲେ।
ତାମାନେ ଆମର ଏଇ ଯେଉଁ ବିଷୟବସ୍ତୁ ରଖୁଛୁ ତାର ମୂଳ କଥାଟାକୁ ଆପଣ ଆସିଲେ ସେଟା ହେଉଛି ସମୟ।
ହଁ, ପିଲାଙ୍କୁ ସମୟ ଦେବା।
ସମୟ ଦେବା ଦରକାର ପିଲାଙ୍କୁ।
ଆମେ ଯେତେବେଳେ ଗୋଟେ ଛୁଆକୁ ଆଣୁଛେ ସଂସାରକୁ, ଏବଂ ସମୟ ପାଇବାଟା ତାର ମୌଳିକ ଅଧିକାର।
ଆଜ୍ଞା।
ଭଗବାନ ଆମକୁ ଗୋଟେ ଛୁଆଟା ଦେଇଛନ୍ତି ନା। ଯେତେବେଳେ ଆମେ ସନ୍ତାନକୁ ଈଶ୍ୱରଙ୍କ ବରଦାନ ବୋଲି ବିଚାର କରିବା, ସେତେବେଳେ ଆମେ କ'ଣ କରିବା, ଭାଇ ଏଇଟା ଈଶ୍ୱର ଦେଇଛନ୍ତି, ଆକୁ ସୁରକ୍ଷିତ ରଖିବା। ତେଣୁ ଆମେ ସମୟ ବାହାର କରିବା ଆମ ନିଜ ସମୟରୁ କାଟି।
ଆଜ୍ଞା।
ଆଚ୍ଛା, ଆମେ ସେଇଥିରେ ବି ଖୁସି ପାଇବା। ଆମେ ଆଜିକାଲି ଗୋଟେ ଧାରଣା ଆମର ହେଇଯାଇଛି, ମାନିଆ ମୋବାଇଲରୁ ଆମେ ସୁଖୀ ପାଇବା ନାହିଁ। ମୋବାଇଲଟା ଲାଇଫ୍ ନୁହେଁ, ମୋବାଇଲଟା ଜୀବନ୍ତ ଜିନିଷ ନୁହେଁ। ଆମେ ପିଲାଙ୍କ ସାଙ୍ଗରେ ଖେଳିଲେ, ପିଲାଙ୍କ ସାଙ୍ଗରେ ସମୟ ଦେଲେ, 10 ଜଣ ପିଲାଙ୍କ ସାଙ୍ଗରେ ଆଜି ବହୁ ବହୁ ଆମେ ଖେଳିଲେ, ପିଲାଙ୍କୁ ନୂଆ ନୂଆ ଖେଳ ଶିଖେଇଲେ, ତମେ ଦେଖିବ ପିଲାଙ୍କ ସାଙ୍ଗରେ ମା ଦୌଡ଼ିଲେ ପିଲାର ଯେଉଁ ଖୁସି। ତେଣୁ ଆମେ ନିଶ୍ଚିତ ଭାବରେ, ଆଚ୍ଛା ଇଏ ତ ଗଲା, ଯେଉଁମାନେ କର୍ମଜୀବୀ ଅଛନ୍ତି, IT sector ଅଛନ୍ତି, ସପ୍ତାହରେ 2 ଦିନ କମ୍ ସେ କମ୍ ଛୁଟି ପାଉଛନ୍ତି।
ଆଜ୍ଞା।
ସେ 2 ଦିନ ତ ଆମେ ଆଉ ଯେଉଁ 5 ଦିନ ପିଲାକୁ ଆମେ ନିଃସଙ୍ଗ ରଖିଥିଲେ, ଆମେ ଚେଷ୍ଟା କରିବା ପୁରା ପିଲାଙ୍କ ସାଙ୍ଗରେ ଦେବା, ମିଶିକିରି ଖେଳିବା, ବାହାରକୁ ନେଇକି ଯିବା, ଆଉଟଡୋରକୁ ନେବା।
ଆଜ୍ଞା।
କେଉଁଠି ନା କେଉଁଠି ଆମେ କେବଳ ବଡ଼ ବଡ଼ ଲୋକମାନେ ଆମେ ଆମ କାର୍ଯ୍ୟରେ ବ୍ୟସ୍ତ ରହିବା ତା ନୁହେଁ, ପିଲାଙ୍କୁ ସାଙ୍ଗରେ ନେଇକରି ଆମେ ଅଧିକ ସମୟ ଦେବା ଏବଂ ସମୟ ସହିତ ଶିକ୍ଷା ବି ଦେଇପାରିବା ଆମେ ସେଠି।
ଆଜ୍ଞା।
ତା ଦ୍ୱାରା ସେମାନେ ଆଉ ନିଃସଙ୍ଗତା ଅନୁଭବ କରିବେ ନାହିଁ। ତ ଆମର ଏଠି କେତେ ଗୁଡ଼ିଏ ବିଷୟ ରହିଲା। ଗୋଟିଏ ବିନ୍ଦୁ ରହିଲା ଯେ ନିଃସଙ୍ଗତା ଦୂର କରିବା ପାଇଁ ଉପାୟ ହେଲା ମାତା ପିତା ଶାଶୁ ଶ୍ୱଶୁର ପାଖରେ ରଖିବା। ହଁ, ସେଥିରେ ଟିକେ ଖଟପଟ ବି ହେଇପାରେ। ଆଜି ଆମେ କାହିଁକି ପାଖରେ ରଖିବାକୁ ଚାହୁଁନେ?
ଯେଉଁଟାକି ଗୋଟେ ସମସ୍ୟା, ପ୍ରଧାନ ସମସ୍ୟା ହେଉଛି ପାରିବାରିକ ସମସ୍ୟା। ଶାଶୁ ବୋହୂ, ବାପା ମା ପୁଅ ଏମାନଙ୍କ ଭିତରେ ଗୋଟେ ଭଲ ସୁସମ୍ପର୍କ ରହୁନି, ଯେଉଁଥିପାଇଁ କି ସମସ୍ତେ ଅଲଗା ଅଲଗା ହେଇକି ରହୁଛନ୍ତି।
ସବୁଠୁ କଥା ହେଉଛି କିଛି ପାଇବାକୁ ହେଲେ କିଛି ହରାଇବାକୁ ପଡ଼ିବ।
କିଛି ହରେଇବାକୁ
ଆମେ ଯଦି ଚାହୁଁଛେ ଆମ ଛୁଆକୁ ଭଲ ଅଭିଭାବକ ମିଳନ୍ତୁ, ନାତି ପାଇଁ ତା ଜେଜେମା ଯେତିକି ବଡ଼ ଆୟା, ଦୁନିଆର ଆଉ କୌଣସି ଆୟା ସେତେ ଭଲ ମିଳିପାରିବେ ନାହିଁ।
ନାହିଁ।
କୌଣସି ପ୍ରକାର ନକାରାତ୍ମକ ଘଟଣା ଯେତେ ଅଧିକା ଛୁଆମାନଙ୍କ ସମ୍ମୁଖକୁ ଆସିବ, ସେମାନଙ୍କର କୋମଳ ମନରେ ସେତିକି ନକାରାତ୍ମକ ପ୍ରଭାବ ପଡ଼ିବ।
ଆଜ୍ଞା।
ତେଣୁ ଯେତେବେଳେ ବି ଶାଶୁ ଯଦି ବୋହୂକୁ କହିବେ, ଏକୁଟିଆରେ କହିବେ। ବାପା ଯଦି ପୁଅକୁ କିଛି ଧମକାଇବାର ଅଛି, ବୁଝେଇବାର ଅଛି, ଜୋରରେ କଠୋର କହିବାର ଅଛି, ଅଲଗା ଡାକିକିରି କହିବେ। କୌଣସି ସମୟରେ ମଧ୍ୟ ଛୁଆ ଆଗରେ ତା ବାପାକୁ ତା ଜେଜେବାପା ଯଦି କହୁଛନ୍ତି ତୋ ମୁଣ୍ଡରେ ବୁଦ୍ଧି ନାହିଁ, ତୁ ଏଇଆ କରୁଛୁ ସେଇଆ କରୁଛୁ, ପିଲା ଉପରେ ବି ନକାରାତ୍ମକ ପ୍ରଭାବ ପଡ଼ିବ।
ନକାରାତ୍ମକ ପ୍ରଭାବ ପଡ଼ିବ, ହଁ।
ତେଣୁ ଆମେ ସେ କଥା ତ ପ୍ରତ୍ୟେକ ଘରେ ଯଦି ଆମେ ଚାହୁଁଛେ ଆମେ ସମସ୍ତଙ୍କଠୁ ସମ୍ମାନପୂର୍ଣ୍ଣ ବ୍ୟବହାର ପାଇବା, ପ୍ରତ୍ୟେକ ବ୍ୟକ୍ତିରେ ଗୋଟେ ଡିଗ୍ନିଟି ଅଛି, ଆତ୍ମସମ୍ମାନ ଅଛି, ଆମେ ସବୁ ସ୍ଥାନରେ ସେଭଳି ଆତ୍ମସମ୍ମାନପୂର୍ଣ୍ଣ ବ୍ୟବହାର କରିବା।
କରିବା
ଆଉ ବିଶେଷ କରିକି ଶିଶୁମାନଙ୍କର ଆଖିରେ ତ ସେସବୁ ନ ପଡ଼ିବା ଉଚିତ।
ଦରକାର। ତେବେ ଶିଶୁମାନଙ୍କର ଆହୁରି ଅନେକ କଥା ଦେଖାଯାଏ, ଯେମିତିକି ଆପଣ ନିଃସଙ୍ଗତା ଯେହେତୁ ଆମେ ଗୋଟେ ବିଷୟବସ୍ତୁ ରଖିଲେ, ସେ କ୍ଷେତ୍ରରେ ଆଉ ଗୋଟେ ଜିନିଷ ଦେଖାଯାଏ, ଆମେ ଯଦି ପର୍ସନାଲି ପିଲାଙ୍କୁ ଯଦି ଆମେ ଗୋଟେ ଗୀତ ଶିଖେଇବା କିମ୍ବା ନାଚ ଶିଖେଇବା ପାଇଁ ଚାହିଁବା, ଆମେ ସାଧାରଣତଃ ଦେଖନ୍ତି ଆମେ ଘରକୁ ଯଦି ଟିଚରଟେ ଆଣିକି ତାକୁ ଶିଖଉଛୁ, ନୃତ୍ୟ ଗୁରୁ ହୁଅନ୍ତୁ ବା ସଙ୍ଗୀତ ଶିଖଉଛନ୍ତି, ସେଠି ପିଲାଟି ଏତେ ଭଲ ଶିଖିନଥାଏ।
ଆଉ ଆଜ୍ଞା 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 ଆଜ୍ଞା
କିନ୍ତୁ ଯଦି ତାକୁ ଗୋଟେ କୋଚିଂ ସେଣ୍ଟର ଛଡ଼ାଯାଏ ଯେଉଁଠି ଆଉ 10ଟା ପିଲା ଥାଆନ୍ତି, ସେ କ୍ଷେତ୍ରରେ ଦେଖାଯାଏ ମଧ୍ୟ ପିଲା ବହୁତ କିଛି ଜଲ୍ଦି ସେଟା କ୍ୟାପଚର କରିଥାଏ।
ଠିକ୍। ମୁଁ ଆଗରୁ ସେ ବିଷୟ ରଖିଲି ଯେ ଆମେ ଯେତେବେଳେ ନିଃସଙ୍ଗତାର ପିଲାର ସମୟ ରହୁଛି, ଆମେ ସେତିକି ସମୟ ତା ଭିତରେ ଅନ୍ୟ ପ୍ରକାର ବିଦ୍ୟାର ବିକାଶ ହେବା ପାଇଁ ଅନ୍ୟ ପ୍ରକାର, ଏବଂ ସେଇ ବିଦ୍ୟା ଯେଉଁଥିରେ ସେ ଆନନ୍ଦ ବି ପାଇବ ଏବଂ ଅନେକଙ୍କ ସାଙ୍ଗରେ ମିଶିବ।
ହଁ, ଆନନ୍ଦିତ। ହଁ,
ତା ଭଳି ଅନେକଙ୍କ ସାଙ୍ଗରେ ଯେତେବେଳେ ମିଶିବ, ସେ ଚିତ୍ର ଶିଖିବାକୁ ଯାଉ, ସେ ଗୀତ ଶିଖିବାକୁ ଯାଉ, ସେ ନାଚ ଶିଖିବାକୁ ଯାଉ, କି ସିଏ ଆଉ କ'ଣ କୁଇଜ ଶିଖିବାକୁ ଯାଉ, କୌଣସି ପ୍ରକାର ଜିନିଷରେ ଯେଉଁଠି ତା ବୟସର ଅନେକ ଥିବେ, ଅନେକଙ୍କ ମେଳରେ ଥିବ ଏବଂ ତା ଭିତରେ ଗୋଟେ ପ୍ରତିଯୋଗିତା ମନୋବୃତ୍ତି ମଧ୍ୟ ବିକାଶ ହେଉଥିବ।
ହେଇପାରିବ ଏବଂ ଶିଶୁଙ୍କର ଯେଉଁ ନିଃସଙ୍ଗତାଟାକୁ ମଧ୍ୟ ଆମେ କାଟିପାରିବା, ଯଦି ଆମେ ସମସ୍ତେ ପରିବାର ସଦସ୍ୟ ମିଳିମିଶିକି ଚାହିଁବା। ତେବେ ଆପଣ ଏଇ ଯେଉଁ ନିଃସଙ୍ଗ ଶୈଶବ ବିଷୟରେ ବହୁତ ଭଲ ଭାବରେ ବିସ୍ତୃତ ଭାବରେ ଆଲୋଚନା କଲେ ଏବଂ ମୁଁ ଆଶା କରୁଛି ସମାଜକୁ ଏଇଟା ଗୋଟେ ବହୁତ ଭଲ ବାର୍ତ୍ତା ମଧ୍ୟ ଯାଇଥିବ। ତେବେ ସ୍ୱାମୀଜୀ, ଆପଣ ଆମ କାର୍ଯ୍ୟକ୍ରମକୁ ଆସିଲେ, ବହୁମୂଲ୍ୟ ସମୟ ଦେଲେ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
ନମସ୍ତେ, ଧନ୍ୟବାଦ।
ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି। ପରବର୍ତ୍ତୀ କାର୍ଯ୍ୟକ୍ରମ ଦେଖନ୍ତୁ ରୋଗ ପାଇଁ ଯୋଗ। ମୋତେ ଏଥର ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।